Hi friends, welcome back to Kuhu and Mama Duniya. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥାଆନ୍ତୁ। ମୋ ଭାଇର ଏଠି ଚାଲିଛି ମସ୍ତି। ଆଉ ମୁଁ ଆଜି ଦେଖେଇବି ବାପାଙ୍କର କିଛି ମାନେ ସ୍ପେଶାଲ କଲେକ୍ସନ୍। ବାପା ଆଜି ତାଙ୍କର ବାହାରେ ବର୍ଷା ବର୍ଷା, ଶୀତୁଆ ଶୀତୁଆ ପାଗ, ଘରେ ସମସ୍ତେ ଶୀତ ଶୀତ ହେଇକି ରହିଛନ୍ତି। ଆଉ ବାପା ତାଙ୍କର ଆଜି ଏଇଠି ବାହାର କରିଛନ୍ତି ତାଙ୍କର କିଛି ମାନେ ଦେଖନ୍ତୁ, ଆଗକୁ ଆଗକୁ ମୁଁ ଦେଖାଉଛି କ'ଣ ସବୁ ବାହାର କରିଛନ୍ତି। ଟ୍ରଙ୍କଟାକୁ ଟାଣି ଆଣିଛନ୍ତି। ଏଇ ଟ୍ରଙ୍କ ତାଙ୍କର ସବୁବେଳେ ପାଇଁ ଆମ ପାଖରେ ରହେ। ଏଇ ଟ୍ରଙ୍କରେ ବି ତାଙ୍କ ଜିନିଷ ଅଛି। ଏଇଠି ଦେଖନ୍ତୁ, ମୋତେ ବି ଦେଇଛନ୍ତି କାଢ଼ିକିରି, ମାନେ ଗୋଟେ ସନ୍ତକ ଦେଇଛନ୍ତି କାଢ଼ିକି ଦେଖେ କହିଲେ 1980, 1982, 1987, 1990। ମୁଁ ଆପଣମାନଙ୍କୁ ଏଇଠି କ୍ଲିଅର୍ ଦେଖେଇ ଦେଉଛି। କିଏ କ'ଣ ଭାବୁଥିବେ ମୁଁ ଜାଣିନି, କିନ୍ତୁ ମୋତେ ଏଗୁଡ଼ା ସବୁ କିଛି ନାହିଁ। ଏଇଠି ଦେଖନ୍ତୁ, ମାନ ଜନ୍ମଦିନ, ଜିନ ଜନ୍ମଦିନ, ଚିନ ଜନ୍ମଦିନ, ଝାଟୁଆ ଜନ୍ମଦିନ ଲେଖା ହେଇଛି ଏଥିରେ। ବାପା ଏମିତି କରିକିରି ରଖିଛନ୍ତି ଚାରିଟା କ୍ୟାଲେଣ୍ଡର, ମାନେ ଗୋଟେ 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 ସୂତାରେ ସିଲେଇ କରିକି ରଖିଛନ୍ତି ଚାରିଟା ଯାକ କ୍ୟାଲେଣ୍ଡରକୁ। ଗୋଟାଏ ବହି ବନେଇଛନ୍ତି, ମାନେ ତାଙ୍କ ଚାରିଟା ପିଲାଙ୍କର ଚାରିଟା କ୍ୟାଲେଣ୍ଡରକୁ ଗୋଟେ ବହି ବନେଇ ଦେଇଛନ୍ତି। ତ ସେଇଟା ମୋତେ କାଢ଼ିକି ଦେଉଛନ୍ତି, ଦେଖେ ଦେଖେ କ'ଣ ଏଇଟା। ତ ମୁଁ ତାକୁ ଦେଖିକି ବହୁତ ଖୁସି ହେଲି। ତ ସେଇଟା ଏବେ ମୋ ପାଖରେ ରହିବ। ବାବା ବି କହୁଛନ୍ତି ଝିଅକୁ ଦେଖା। କୁହୁର ଭାରି ଇଣ୍ଟରେଷ୍ଟ ଏଗୁଡ଼ା ସବୁ ଜାଣିବାରେ, କିଏ କେବେ ଜନ୍ମ ହେଲା, କେଉଁ ମସିହା କ'ଣ। ତ ସେଥିପାଇଁକା ବାପା ମୋତେ ଧରେଇଦେଲେ। ବାପା ବି ତାଙ୍କ ଟ୍ରଙ୍କ ଖୋଲିଛନ୍ତି, ସବୁ ଡାଏରୀ ବହିପତ୍ର ପଢ଼ାପଢ଼ି କରୁଛନ୍ତି। ଯେଉଁ ଏମିତି ପକେଟ୍ କ୍ୟାଲେଣ୍ଡର ଛୋଟ ଛୋଟ ମିଳେ ନା, ତ ବାପା ସେଇଆକୁ ସବୁ ଯେଉଁ ବର୍ଷ ଯିଏ ଜନ୍ମ ହେଲେ ସେଇ ବର୍ଷର କ୍ୟାଲେଣ୍ଡରକୁ ଦେଖନ୍ତୁ କଲେକ୍ଟ କରିକି ରଖିଛନ୍ତି। 1980, 1982, 1987, 1990। ଆଉ ବାପା ଏଠି ତାଙ୍କର ପାଞ୍ଜି, ଡାଏରୀ ସବୁ, ତାଙ୍କର ବି ଡାଏରୀ ବି ସେ ସବୁ ସମ୍ଭାଳିକି ରଖିଛନ୍ତି। ବାବୁ ଭାବିଛି ଏଠି ଗୋଟେ କିଛି ଖଜାନା ବାହାରିବ ସ୍ପେଶାଲ, ଆଉ ମୁଁ ନେବି। ଅନେଇଛି ଟ୍ରଙ୍କକୁ ମୁଣ୍ଡରେ ହାତ ଦେଇକିରି ସେ ଟ୍ରଙ୍କକୁ ଅନେଇଛି, ଏଠୁ ମୁଁ କ'ଣ ବାପାଙ୍କ ଠାରୁ ନେବି। ମୁଁ କହିଲି ଏଠି କ'ଣ ବାହାରିଲାନି କିଛି, ତୁ ନେଲୁନି, ତୁ କିଛି ପାଇଲୁନୁ? ଆହୁରି ଯାଉଛି ଟ୍ରଙ୍କକୁ ଗଳିକିରି ଅନେଇବ, କ'ଣ ବାହାରିବ ସେ ନେବ। ଦେଖନ୍ତୁ ତ, ବାହାରେ ଶୀତ ଶୀତ ପାଗରେ ବାପା ତାଙ୍କର ପ୍ୟାଣ୍ଟ ସାର୍ଟ ଫୁଲ୍ ପିନ୍ଧିକିରି ଟ୍ରଙ୍କ ଖୋଲା ଖୋଲି ଚଲେଇଛନ୍ତି। ଏଇ ଟ୍ରଙ୍କଟା ତାଙ୍କର ଆମ ପାଖରେ। ଦେଖିଲେ ନା, ମୋ ଜୀବନ ହେଉଛି କିଛିଟା କିଛି ନା ୟୁନିକ୍। ଏମିତି ଯେଉଁ ଝିଅ ଶାଶୁ ଘରକୁ ବାହାରିକି ପଳେଇଥିବ କି ଅଲଗା ରହୁଥିବ, ଯାହା ବି ଯେଉଁଠି ବି ରହୁ, କିନ୍ତୁ ବାପାଙ୍କ ଜିନିଷ କିଛି ପାଖରେ ନଥିବ, ଥାଏ ନା ନାହିଁ ଆପଣମାନେ କହିବେ। ମୋ ପାଖରେ ଦେଖନ୍ତୁ ବାପାଙ୍କ ଜିନିଷ ସବୁ ଅଛି। ଆମ ଫ୍ୟାମିଲିଟା ଟିକେ ଅଲଗା ପ୍ରକାରର, ସବୁ ଯୋଡ଼ି ହେଇକିରି ଅଛି ଏଇଠି। ବାପାଙ୍କ ଟ୍ରଙ୍କ ଏଇଠି ଅଛି, କିଛି ଜିନିଷ ବାପାଙ୍କ ଆଲମାରି ଏଇଠି ଅଛି। ତ ଏମିତି ଦେଖେଇଲି ମୁଁ ଆପଣମାନଙ୍କୁ ଏଇ ସ୍ପେଶାଲ କଲେକ୍ସନ୍ ବାପାଙ୍କର। ଦେଖନ୍ତୁ ଆହୁରି କ୍ୟାଲେଣ୍ଡର। आज है सगाई सुन लड़की के भाई, जरा नाच के हमको दिखा। ଭାଇ, ଟିକେ ନାଚିକି ଆମକୁ ଦେଖେଇଲ। ତୁ ଆଜି ସର୍ଫ ଡବାରେ ରଖିନୁ ବୋଧେ କିଛି? ହଁ ହଁ, ଏ ବାସିକିରି ଫଟୋ ଅଛି କେମିତି ଦେଖୁଛୁ? କହିଲି ହଁ, କ'ଣ କହିଦେ, କହିଦେ, ତୁ ନିଜେ କହିଦେ।
ତୁ କହିଛୁ ଭଲ ସେ ସେଣ୍ଟ ବାସନା ହଉଛି, କାଚିକି।
ସିଏ ସଫା କରୁଛି ତା ଡ୍ରେସ୍ରେ, ସିଏ ସଫା କରୁଛି ଯାହା ବି, ତା ଡ୍ରେସ୍ରେ ପରଫ୍ୟୁମ୍ ବାସ୍ନା ଯାଉନି। ତାର ନୂଆ ପରଫ୍ୟୁମ୍ ଦେଇ କିଣିକି ଆଣିଥିଲା। ଇସ୍, ଦେଖନ୍ତୁ ପୁଅକୁ, ଇଏ ହେଉଛି ପୁଅ, ଇଏ ହେଉଛି ପୁଅ। ବାପାଙ୍କ ପ୍ୟାଣ୍ଟ ଧୋଇ ଦେଇଛି ସେ। ବାପା ସକାଳେ ମୋତେ କହିଗଲେ, କହିଲେ ଗାଧୋଇଲା ବେଳେ ପ୍ୟାଣ୍ଟ ସଫା କରିଦେବୁ, ବଟ୍ ମୋ ଭାଇ ସଫା କରିଦେଇଛି ମୋ ବାପାଙ୍କ ପ୍ୟାଣ୍ଟ। ଆଉ ଥରେ ବାପା ପକେଇଥିଲେ, ମୁଁ ଧୋଇଥିଲି, ବଟ୍ ଇଏ ଆଜି ଧୋଇଦେଲା, ବାପା ପକେଇଲେ। ଇଏ ହେଉଛି ପୁଅ, ମୋ ଭାଇ। ହଁ, କ'ଣ କହିଲି ନା, ସର୍ଫ ତା ଡ୍ରେସ୍ ପଟା କ'ଣ ଧୋଉଛି, ପରଫ୍ୟୁମ୍ ବାସ୍ନା ଯାଉନି। ଆଜି ପୁରା ସର୍ଫ ମାନେ ସେ ଆସିଲା ବାଥରୁମ୍ ତ ମୋତେ ବାସିଲାଣି। ଆଜି ସର୍ଫ ସବୁ ସରେଇ ଦେଇଛି ପୁଅ, ଆଉ କ'ଣ କରିବା? ଆମେ କିଣିବୁ।
କିଛି ନୁହେଁ, ଦୋକାନ ଦେଖୁଥିଲି। ଏଇ ଟୋକା ନୁଡଲ୍ସ କେତେ?
ବାବା।
ଏଇଟା?
ପୁରା ମାର୍କେଟ ଉଠି ଯାଇଛି। କି ମାର୍କେଟ? ଟଙ୍କା କହିପାରିବେନି ଦୋକାନୀ ବାବୁ ଏବେ।
50 ରୁପିଆ।
50 ରୁପିଆ, ଠିକ୍ କହିଛ। ତାହେଲେ ଆମକୁ ଦେଖାଅ, ଆମେ ଚେକ୍ କରିବୁ। ତମେ ଯଦି ଭୁଲ ଭାଲ କହୁଥିବ। ହଁ, ଠିକ୍ କହିଛନ୍ତି ଭାଇ। ଭାଇ ଆମର ଦୋକାନ ଖୋଲି ବସି ପଡ଼ିଛନ୍ତି। ଇଏ ହେଲା ସବୁ ବାପାଙ୍କ ସପିଂ।
ସବୁ ନବ, 200 ଟଙ୍କା ଆଣ।
ବାପାଙ୍କ ଯିବା ଟାଇମ୍ ହେଇଗଲା।
ହେଲା।
ବାପା ଆମ ସାଙ୍ଗରେ ବହୁତ ଆରାମ କରିଦେଲେ।
ଆଣ।
ଆଚ୍ଛା।
5 ରୁପିଆ ଆଣ, 5।
5 ଟଙ୍କା ମାତ୍ର, ଚାରି ପ୍ୟାକେଟ୍ ବିସ୍କୁଟ।
5 ରୁପିଆ ଆଣ।
500, 5ରୁ 500 ପଳେଇଗଲ, ବାପରେ। ସେ 500 କହିଲାଣି। ଆଣେ ଏଇଠି କେନ୍ ପ୍ୟାକିଂ ହବ ନା। ଆଚାର, ମଦର୍ସ ଆଚାର, ମଦର୍ସର ଏଇଟା କେଉଁଟା? ସୁଇଟ୍ ମ୍ୟାଙ୍ଗୋ। ଏଇଟା ମୋତେ ଭଲ ଲାଗେ ନା, ଏଇଟା ମୋର ଦରକାର। ମେୟୋନିଜ୍ ମୋର ଦରକାର। ଛୋଲେ ମସଲା ଛୋଲେ। ଏଇଟା ହେଲା ସାମ୍ବଡ଼ ମସଲା, ସାମ୍ବଡ଼। ବାପାଙ୍କ ସେଟା ବିସ୍କୁଟ। ଇଏ କେମିତି ଦୋକାନ ଭଳିଆ ଇପି ଟଙ୍ଗେଇ ଦେଇଛି। ଏଇଗୁଡ଼ା ଏତେ କ'ଣ ଯାତ୍ରା ହେବ ନା କ'ଣ? ଓ ଭାଇ, ଇଏ ଆମର। ହଁ, ତାପରେ ଇଏ ଏଠି ଚଲେଇଛି। ଆସ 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 ଆସ, ଦୋକାନ ନିଅ।
ମତେ ସବୁ ଦେଲେ କେତେ ଟଙ୍କା ଦବୁ?
ଆହୁରି ବ୍ୟାଗରେ ଜିନିଷ ଅଛି। ସେ ତ ସବୁ ବାପାଙ୍କର ଲାଗୁଛି, ବାହାର ଦିଟା ଖାଇବୁ ବାପାଙ୍କ ଜିନିଷରେ। ବାପରେ, ଚା ପତିର ମାଳ, ତେଲ। ବାପା ଏଇଠୁ ମେନଲି ନିଅନ୍ତି ତେଲ, ଘିଅ, ଚା ପତି। ଆଉ ତଳେ ଅଛି ହରଡ଼ ଡାଲି, ହରଡ଼ ଡାଲି ଆଉ ସୋରିଷ ପୁରା ନେଇଯାଇଛନ୍ତି 5-10 କିଲେ। ବାପା ପଚାରିଲୁ, ସୋରିଷ କେତେ କିଲେ?
ସୋରିଷ କେତେ କିଲେ ବାପା? ସୋରିଷ କେତେ କିଲେ? ସୋରିଷ କେତେ କିଲେ?
5 କିଲୋ ସୋରିଷ। ଆଉ କ'ଣ ତମ ଦୋକାନ ବର୍ଷ କ'ଣ ବିକୁନ?
ମତେ ଏଇଟା ଦେଲା।
କୋଉଟା?
ଏଇଟା ଆଇ ମଲମ।
ଆଇ ମଲମ।
ଏଥିରେ କ'ଣ ଅଛି? ମିକ୍ସଚର। ଆଉ ଏଇଟା ହେଲା ଲମ୍ବା ଲମ୍ବା କେକ୍, କ୍ରିମ୍ ବାଲା ହେଇଥିବ।
ନିଅ ନିଅ।
ମୁଁ ଏଇଟା ନେଇଯାଉଛି। ମୋ ଅଜା ପାଇଁ ମଲମ ଦରକାର।
ପଇସା ଆଣ।
ଆଉ ଆହୁରି ସବସ୍କ୍ରାଇବ।
ହଁ ଭାଇ, ତାକୁ ପଇସା ମାଗେ।
ସରି।
ତ ଆଜି ବାପା ପଳେଇ ଯାଉଛନ୍ତି। ଆଉ ଆଜି ବାପା ପଳେଇବା ଦିନ, ଲାଷ୍ଟ ଦିନ ବନିଛି ପୋଇ ସନ୍ତୁଳା, ଯେଉଁଟାକି ବାପାଙ୍କର ଆଉ ମୋର ବହୁତ ହି ଫେଭରେଟ୍। ଏଇଟା ବାପାଙ୍କର, ମୋର ହେଉଛି ସେମ୍ ସେମ୍ ଫେଭରେଟ୍। ପୋଇ ପତ୍ର ପଡ଼ିଥିବ, ପୋଇ ପଡ଼ିଥିବ, ଅମୃତଭଣ୍ଡା, କଦଳୀ, ବାଇଗଣ, ଟିକେ ସାରୁ। ବାପା ଏବେ ଟିକେ ଆଳୁ ସାରୁ ଖାଉଛନ୍ତି ଅଳ୍ପ ଅଳ୍ପ ବାଛିକିରି ଟିକେ ପକେଇଛି ଅଳ୍ପ ଅଳ୍ପ। ସନ୍ତୁଳା ବନେଇଛି, ପୋଇ ସନ୍ତୁଳା ଆଜି ବାପା ପଳେଇ ଯିବା ଦିନ ଫେଭରେଟ୍ ବାଲା ଏଇଟା ବାପାଙ୍କର। ତା ସହିତ ବାପା ଫରମାଇଶ କରିଥିଲେ ଟିକେ ଶାଗ ଖାଇବେ, ଶାଗ ଖାଇବେ। ତ ବୁଧବାର ଥିଲା, ବଟ୍ ଆଇଁଷ ହେଲାନି, କାହିଁକିନା ନେକ୍ସଟ ଡେ ସୁଦଶା ବ୍ରତ ବୋଲି। ସେଥିପାଇଁକା ଆଜି ନନଭେଜ୍ କିଛି ଘରେ ବନେଇଲୁନୁ। ତ ଏଠି ଶାଗ ବାପାଙ୍କର ଥିଲା ଫରମାଇଶ, ଟିକେ ଶାଗ ଆଣ, ଶାଗ ଆଣ। ତ ଇଏ ଯାଇକି ସକାଳୁ ସକାଳୁ ଶାଗ ଖୋଜିକିରି, ଶାଗଟା ଏତେ ମିଳୁନି ଏ ମାର୍କେଟରେ, ତ ଶାଗଟା ଲାଲ ଶାଗ ଆଣିଛନ୍ତି ଖୋଜିକିରି। ଏଥିରେ ମୁଁ ଭେଣ୍ଡି ପକେଇକିରି ଭାଜୁଛି। ଆଉ କିଛି ରୋଷେଇର ବ୍ଲଗିଂ ମୁଁ କରିପାରିଲିନି। ଆଉ ଶାଗରେ ପାଣିଟା ବାହାରୁଛି ବୋଲି ମୁଁ ଶାଗଟା ଖେଳେଇ ଦେଇଛି। ଆଉ ଏଠି କଲରା ଭଜା, ସନ୍ତୁଳା, ଡାଲି ଆଜି କଲିନି, କାହିଁକିନା ରୋଜ ରୋଜ ଡାଲି, ମୁଁ ଯେମିତି କହେ, ରୋଜ ରୋଜ ଡାଲି ଭଲ ଲାଗେ ନା ଆମ ଘରେ ସମସ୍ତଙ୍କୁ। ଝିଅ ଭଲ ପାଏ, ବଟ୍ ଝିଅ ଏ ସନ୍ତୁଳା ବି ତାର ଖାଇ ନେଇଯିବ। ତ କଲରା ଲମ୍ବା ଲମ୍ବା, ଆମର ଆଗରୁ କଲରା ଗୋଲ ଗୋଲ ଭଜା ହେଉଥିଲା, ଏବେ ଆମର କଲରା ଲମ୍ବା ଲମ୍ବା ଭଜା ହେଉଛି। ତ କେବେ କ'ଣ ଆଉ। ତ ବାପା ଆଜି ପଳେଇଯିବେ ଫାଇନାଲି। ଆଉ ଯେଉଁ ମିଶନରେ ଆସିଥିଲେ ବାପା, ସେ ମିଶନ ଆମର ସକ୍ସେସ୍, ମାନେ ଦେହ ତାଙ୍କର ଭଲ ହେବା। ତ ତାଙ୍କ ଦେହ ଭଲ ହେଇଗଲା। ଚାଲନ୍ତୁ ଆଗକୁ ଦେଖନ୍ତୁ। ଏଠି ଦେଖନ୍ତୁ କ୍ୟୁଟ୍ ସା ଫଟୋ। କୁହୁ ତାକୁ, କୁହୁ ଏଇ ଫଟୋଟା ଗାଁରେ ପାଇଲା, ଆଲବମ୍ରେ ଥିଲା। ମୁଁ ସେ ଆଲବମ୍ଟା ଆଣିଥାନ୍ତି, କେଉଁଠି ଭୁଲିବାଲି ଗଲି। ଦେଖନ୍ତୁ କ୍ୟୁଟ୍ ସା ଫଟୋ, ସବୁଠୁ କ୍ୟୁଟ୍ ପିକ୍, ସବୁଠୁ cute pic, best mom in the world ସେ ତାର ଲେଖିଛି। ଏଠି ସବୁ କ'ଣ ବନେଇଛି, ବନେଇ ବନେଇକି ଆଣି ମୋ ରୁମ୍ରେ ଟଙ୍ଗେଇ ଦେଇଛି। ବର୍ଷା ଷ୍ଟାର୍ଟ ହେଇଗଲାଣି ବାହାରେ। ଭୁବନେଶ୍ୱରରେ ବର୍ଷା ଛାଡ଼ିବା ନାଁ ଧରିବନି ବା, ଭାରି ବିରକ୍ତ ଲାଗୁଛି। ବେଡ଼ସିଟ୍ ପଟା ସବୁ ଧୁଆ ହେଇଥିଲା, ଏବେ ଏବେ ହିଁ ବର୍ଷା ଆସିବ ବୋଲି ସବୁ ଦେଖନ୍ତୁ ଚେୟାରରେ ବି ଗଦା ହେଇଛି। ଆଉ ଇଏ ଏଠି କ'ଣ କରୁଛି ଦେଖ। ହଁ ଭାଇ, ହାଇ କୁହ। ଆଡ଼େ ନା ଆଡ଼େ। ଗୁଡ଼୍ ଇଭିନିଂ କୁହ, ଗୁଡ଼୍ ଇଭିନିଂ କୁହ। ଆରେ ଗୁଡ଼୍ ଇଭିନିଂ କହୁନ। ହଁ, ତମେ କ'ଣ କରୁଛ ତାହେଲେ କହିଦିଅ। ଗୁଡ଼୍ ଇଭିନିଂ ତ କହିଲନି, ଠିକ୍ ଅଛି। ତମେ କ'ଣ କରୁଛ? ହଁ, କ'ଣ? ହଁ, ଏ ଦେଖି ଖାଲି ଠାରିଆ ଜାଣିଛି। ସେ କ'ଣ କଲା ନା, ଏଠି ପାଣି ବସେଇଲା, ଗରମ ପାଣି ବସେଇ ଦେଉଛି। ସେ ତାର ମାନେ ମୁଁ ତ ଖାଇବି ଯାହା ତ ନୂଆ ଜିନିଷ ଆସିଲା, ନୂଆ କ'ଣ ମାନେ ଯେଉଁଟାକି ରେଗୁଲାର ନୁହେଁ। କେତେଥର ଖାଇଛୁ ଏଇଟା? ହଁ, ଏଇଟା କେତେଥର ଖାଇଛୁ? 20 ଥର ହେଲା। ତୁ ଇଏ ବହୁତ ଥର ଖାଇଛି, କିନ୍ତୁ ରେଗୁଲାର ଜିନିଷ ନୁହଁ। ତ ପୁଣି ଏକ୍ସାଇଟେଡ଼ ଖାଇବା ପାଇଁ ଏହାକୁ। ଯେହେତୁ ଆଜି ଆସିଛି, ସମସ୍ତେ ଖାଇବା ମିଶିକିରି। ଏଇଟା ଆପଣମାନେ ଦେଖିନିଅନ୍ତୁ କେମିତି ଥାଏ ୟାର ଅବସ୍ଥାଟା ଆଜି। ଏଇଟା ମାନେ ମଜା ଖାଇବା ପାଇଁ, ମଜାଟା ଯିଏ ନେବେ ନେବେ, କିନ୍ତୁ ଏଇଟା ଏତେ ଟେଷ୍ଟ ନଥାଏ, କିନ୍ତୁ ବାକି ଏଥିରୁ ମଜାଟା ଭଲ ଲାଗେ। ପାଣି ଗରମ ହେଲା ପରେ ଏଇଟା ଲଗା ହେବ। ଗୋଟେ ଚାମଚ ଥିଲା ଏଇଥିରେ, ଏଇଟା ନା ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ଚାମଚ ବି ଏଥିରେ ଅଛି। ତାକୁ ଆମେ ପାଣି ଗରମ ପାଣି ଦେଇକିରି ତାକୁ ପୁଣି ୟାକୁ ଚାପିଦେବା ଭଲସେ, କିଛି ସମୟ ଛାଡ଼ିଦେବା। ତାପରେ ୟାକୁ ସେକ୍ କରିକିରି ଖାଇଦେବା। କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଏ ଯେଉଁ କର୍ନ ଏସବୁ ପଡ଼ିକିରି ବନା ହେଇଛି, ରହିଛି। ହଁ, ଏଇଟା ଲଙ୍କା ବା। ଏଇଟା କିନ୍ତୁ ଟେଷ୍ଟ ଭଲ ଆସେ ନାହିଁ, ଖାଲି ମଜା ଗୋଟେ ଧରିକିରି ଖାଇବ, ଟିଭି ଦେଖୁଥିବ। ମୋ ଭାଇ ତ ଖାଲି ମଜା କରିବାକୁ ଅନେଇଛି ଆଉ।
ଆଜି ବାପା ପଳେଇବେ କହୁନୁ।
ତୁ କହିଦେ।
ତୁ କହିଦେ।
କହୁନୁ।
ତୁ କହ।
ତୁ କହ ପ୍ଲିଜ୍।
ମୁଁ କହିପାରିବି।
ମୋ ବ୍ଲଗ୍ରେ ତୁ ଟିକେ ଆସି କଥା କହ, ଟିକେ ଇଣ୍ଟ୍ରୋଡକ୍ସନ୍ କରେ। ସନ୍ଧ୍ୟା ହେଇନି, ତାର ବାଉଳିଲାଣି। ମୁଁ ଏଇଟା ଆସିଛି ଆଜି ସମସ୍ତଙ୍କ ପାଇଁ, ମୁଁ ଖାଇବି। 4ଟା ନା 6ଟା ଆସିଥିଲା? 6ଟା ନା କେତେଟା ଆସିଥିଲା?
6ଟା।
6ଟା ଜାଣିଛୁ, ଗଣିଛୁ ତ? 6ଟା ଆସିଥିଲା। ଆଉ ଏଠି ଆମର ପିହୁ ଜେଜେ ପାଇଁ ଗାଁକୁ ଗଲା।
ଗାଁକୁ ଗଲା।
ଆଉ ବାକି
ଆଉ
4ଟା, ଆଉ 3ଟା। ସବୁ ଯାକ ସେମ୍ ଫ୍ଲେଭର?
ନା, ଅଲଗା।
ଅଲଗା ଅଲଗା ଫ୍ଲେଭର। ତୁ କେଉଁ ଫ୍ଲେଭର ଖାଇଲୁ? ତୁ ମସଲା ବାଲାଟା ଖାଇଥିବୁ ଭଲଟା, ମୁଁ ଜାଣିଛି। ଏଥିରେ ବେଶୀ ମସଲା। ଇଟାଲିଆନ, ଏଇଟା ଇଟାଲିଆନ। ମୁଁ ଇଟାଲିଆନ ଖାଇଥାନ୍ତି। ଦେଖ, ଏଇଟା କ'ଣ? ପନିର ବଟର ମସଲା, ପନିର ବାଲା। ଆଉ ସବୁ ବି ପନିର ବାଲା। ତୁ ଭଲଟା ନେଇଯାଇଛୁ। ଏଇଟା ମସଲା ଫ୍ଲେଭର, ଏଇଟା ମୁଁ ଖାଇବି। ମୁଁ ପନିର ତ ଭଲ ପାଏ ନା। ତ ବାକି 3ଟା ହେଲା ଆମ 3 ଜଣଙ୍କର। ଆଉ ବାକି ଆଉ ବ୍ୟାଗରେ ଥାଉ, ଥାଉ, ଥାଉ।
କ'ଣ ଅଛି ଦେଖ।
ନାଇଁ।
ସେଇଟା କ'ଣ ପେପର ଅଛି ଆଣି ଦେଖ।
ନାଇଁ, କାହିଁ ଫ୍ଲେଭର ଥାଉ। ମୋ ଭାଇ ଇଂଲିଶ କହିଲାଣି। ତ ପାଣି ଏଠି ତାତିଲା, ତ ପାଣି ତାତିଲା। ଏ ଠିକ୍ ସେ ଟାଇଟ୍ ଧରୁଛୁ ତ? ସବୁ ପାଣି ଦେବୁନୁ, ପାଣିଆ ହେଇଯିବ। ଦେ, ଉଜାଡ଼େ, ଆହୁରି ଉଜାଡ଼େ, ଆହୁରି ଉଜାଡ଼େ। ମାନେ ତା ଉପରକୁ ଜଷ୍ଟ ଆସିବ। ତୁ କିନ୍ତୁ ବହୁତ ପାଣି ବନେଇଛୁ। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଚାଲ, ବାଲକୁନିରେ ମଜାରେ ବସିବା। ମୁଁ ବି ଟିକେ ତୋ ଠାରୁ ଟିକେ ଚଟ୍ କରିଦେବି। ଆଉ ଥୋଇଦେ, ଥୋଇଦେ। ଚାଲିଲେ ବାଲକୁନିକୁ ଧରିକିରି। ବାଲକୁନିରେ ପୁରା ମଜାରେ ଖାଇବ ମୋ ଭାଇ। ଓହ, ଏ ଯେଉଁ ପାଗ, ବର୍ଷା ହେଉଥିଲା ଟିକେ, କୁଆଡ଼େ ପଳେଇଗଲା। ମୁଁ ସବୁ ଗୁଡ଼ା ପୁଣି ଉତାରିକି ରଖିବି। ଭାଇ, ତୁ ଏବେ କରିବୁ, ଖୋଲିନା। ତ ମାମୁଁକୁ ବାଡ଼େଇବା ମିଶିକିରି। ଚାଲ ଚାଲ। ହଁ, ମାମୁଁ କହ, ମାମୁଁ କହ ତାକୁ।
ସେଇ ଯୋଉ ନେଳିଆ ଘର ଅଛି, ଉଡ଼ାଜାହାଜ ରହିବ। ମିଛ କୁହା।
ଏବେ ଶୁଣିଲୁ ତ? ମାମୁଁ ମୋତେ କହୁଛି ମିଛୁ କୁଆ, ମିଛୁ କୁଆ। ସେଇ ଯେଉଁ ବିଲ୍ଡିଂଟା ଦେଖନ୍ତୁ, ସେଇଟା ସେ ଯେଉଁ ବ୍ଲୁଟା,
ଅସଲି।
ସେ ଯେଉଁ ବ୍ଲୁଟା ଆପଣମାନେ ଦେଖୁଛନ୍ତି, ଆହୁରି ଦେଖାଉଛି। ହଁ, ଏଇଟା, ଏଇ ବ୍ଲୁଟା ଯେଉଁଟା ଉପରେ ଏମିତି ହେଇଛି, କ'ଣ ଏଲିଫ୍ୟାଣ୍ଟ ମୁଁ କହିଲେ, ହେଲିକପ୍ଟର ଲ୍ୟାଣ୍ଡିଂଟା, ହେଲିପ୍ୟାଡ଼। ମୋ ଭାଇ କହୁଛି ମିଛ କୁଆ, ମିଛୁ କୁଆ। ସେଇଠି ହେଲିକପ୍ଟର ଲ୍ୟାଣ୍ଡ କରିବ, ହେଲିପ୍ୟାଡ଼ ସେଇଠି ହେଇଛି।
ହଁ, ମୁଁ କୋଉଦିନ
ସେଇ ବିଲ୍ଡିଂରେ ହେଲିପ୍ୟାଡ଼ ବନା ହେଇଛି।
ମୁଁ ଯିବି କୋଉଦିନ ଦେଖିବା।
ତୁ ସେଇ ବିଲ୍ଡିଂରେ ଦେଖିବୁ କ'ଣଟା, କ'ଣ ଦେଖିବୁ?
ତୁ କହୁଛୁ ହେଲିକପ୍ଟର ତ ହଉଛି, ସେ ମୁଁ ଦେଖିଦେବି।
କହୁଛି ମିଛ, ମୋ ଝିଅ ଆସିକି ସତ କହିଲା। ସେଇଟା ଏଚ୍ ଲେଖା। ଇଏ ଆଉ ସମ୍ଭାଳି ପାରିଲେନି ଯେ ମାମୁଁ କରିଦେବ, ମାମୁଁ କରିଦେବ। ଏ ତୁ ବନ୍ଦ କରି ଯା, ସେ ଆହୁରି ଫୁଲୁ।
ପାଣି ଗରମ ଅଛି, ମୁଁ
ତୁ ଯା, ଯା, ତାର କରିଦେ ଯା ଆଗ। ଏଇଠି ତ ତୋର କିଏ ଖାଉନାହାନ୍ତି ମ। ଏବେ ଆମେ ଦେଖିବା ପନିର ବାଲାଟା। ତୁ ଆଗ ପାଣି ବସେଇଲୁନୁ।
ପାଣି ଅଛି।
ସେତିକି ପାଣି ହବନି, ଆଉ ଟିକେ ବି ନହେଲେ ଗ୍ୟାସ୍ ଅନ୍ କରେ। ନା ନା, ଆଇନୁ ଲାଇଟର ସେଠି। ଏବେ ଆମେ ଦେଖିବା ପନିର ବାଲା ଭିତରେ କେମିତିଆ। ଉପରେ ବଡ଼ ବଡ଼ ପିସ୍ ଦେଖାଯାଉଛି, ପୁରା ବଟର ମସଲା, ପନିର ବଟର ମସଲା। ହଁ, ତତେ ଭାରି ଆସିବ ତ। ଦେଖିବା, ଦେଖିବା। ଏଠି ଅନ୍ ହେଇଛି। ଦେ, ମାରେ, ମାରେ, ମାରେ।
ଛାଡ଼ୁ।
ଅନ୍ କରେ।
ସେପଟକୁ ଆ।
ମାମୁଁ ଏନେ ବାଡ଼େଇବ, ଲଗେଇ ଆସୁନି ତତେ।
ହୁଁ, ଲଗା।
ଏତେ ସମୟ, ଏତେ ସମୟ। ଆରେ ମାଲୋ, ମୁଁ ଡରିଗଲି ପୁରା। ଏବେ ଦେଖିବା ଆମେ, ଲେଖା ହେଇଛି ବଟର ପନିର ମସଲା, ପନିର ବଟର ମସଲା। ଦେଖିବା କେଡ଼େ କେଡ଼େ ପନିର ପିସେସ୍ ଅଛି। ଏଠି ତ ପୁରା ବଡ଼ ବଡ଼ ଦେଖାଯାଉଛି। ଦେଖିବା ସେତିକି ବଡ଼ ଅଛି କି ନାହିଁ। ଖୋଲଯା ସିମ୍ ସିମ୍, କେଡ଼େ ପିସ୍ ପିସ୍ ପନିର ବାହାରିବ ଦେଖିବା। ଓ, ପନିର ତ ପୁରା ଗଦା ହେଇଛି। ଆଉ କାହିଁ ପନିର ମୋ ହାତରେ? ଏ ଯାଇକି ଗୋଟେ ପନିର ଆମେ ଦେଖିପାରୁନୁ। ଝିଅ, ପନିର କାହିଁ?
I don't know.
ମାମୁଁର ବଢ଼ିଆ ଥିଲା, ମାମୁଁ ଭଲଟା ନେଇଯାଇଛି।
Italino, Italino.
Italiano, Italiano. ହଁ ରେ, ଅଛି ରେ, ଅଛି, ଅଛି ରେ, ଅଛି। ଛୋଟ ଛୋଟ ପିସେସ୍ ଅଛି, ପୁରା ଛୋଟ ଛୋଟ ପିସେସ୍। ଏଇଠି ଦେଖନ୍ତୁ। ଆଉ ଗୋଟେ କେଉଁଦିନ ଖାଇବେ, ଆସୁ ଆସୁ ଆମେ ଆଜି ହିଁ ଖାଇବୁ। ଚାପିକି ଧର, ଚୁମୁଟା ଚାପିଥିବୁ। ସବୁ ଦେ, ଉଜାଡ଼ି ଦେ। ଏବେ ଏଇଟା ତାର ଖୋଲିଯିବ।
ବାକୁନିକି ଆସ।
ବାକୁନିକି ଆସ, ଆସ, ନହେଲେ ଦିଆହବନି। ମାମୁଁ ସାଙ୍ଗରେ ଏଇଠି ବସି ଖାଇବୁ। ଏଇଠି ବସିକି ଟିଭି ଦେଖ। ତମମାନଙ୍କ ସାଙ୍ଗରେ ମୁଁ ଟିକେ ଟିକେ ଚହଳ କରିଦେବି, ଆଉ ମୁଁ ମୋର ଖୋଲିଲା ବେଳେ ମୁଁ ଦେବିନି। ମାମୁଁର ଦେଖିଲି କେତେ ବଢ଼ିଆଟା।
ମାମୁଁର କେତେ ସାରା ଭେଜିସ୍, ମୁଁ ତ ଭେଜିସ୍ ବାଲା ହିଁ ପସନ୍ଦ।
ଏତେ ଜଲ୍ଦି ଜଲ୍ଦି ବସେଇଦେଲ।
ଧନ, ତୋର ବନ୍ଦ କର ରଖେ।
ହେଇନି ବା। ହେଇନି ବା, ର।
ସେ ବ୍ୟସ୍ତ ହେବନି ଆପଣ। ଖାଉଛି ଏଇନେ, ମାନେ ଏଇ ଟାଇମ୍ ଦେଖନ୍ତୁ ବାହାର।
ଦେଲୁ ମୋତେ ଗୋଟେ।
ପନିର ଦେଲୁ ଗୋଟେ ମାମୁଁକୁ। କାହିଁ ତୁ ପନିର ବଟର ମସଲା ବାଲା ଖାଇଲୁନୁ?
ଅଛି ବି।
ତ ବର୍ଷା ତାର ବି ସବୁ ଜିନିଷ ଲୋଭେଇ ଲୋଭେଇ ରଖିବ, ପଛରେ କରି ଖାଇବ ଏକାଟିଆ ବେଳେ। ଖାଇଗଲେ ଲୋ, ଖାଇଗଲେ ମାମୁଁ ଭାଣିଜୀ, ନାକ ଟେକି ଟେକି ଗରମ।
ହେଲେ ପନିର ଟେଷ୍ଟ ଟିକେ ଅଲଗା ଅଛି।
ହଁ, ଏଇଟା ଫ୍ରୋଜେନ୍ ଗୁଡ଼ା ନା। ଧନ, ଟେଷ୍ଟ ଲାଗୁଛି? ମାମୁଁ, ଟେଷ୍ଟ ଲାଗୁଛି? ମାମୁଁକୁ ତ ସବୁ ଭଲ ଲାଗିବ, ଯାହା ଯେମିତି କରିଦେଲେ। ତୋତେ ଏଇଟା ଭଲ ଲାଗୁଛି? ଆଉ ତୋତେ ନୁଡୁଲ ବା। ତୁ ଭିଣେଇକୁ ଡାକେବେ। ହେଇ, ତୁ ଭିଣେଇ ଭାଇଙ୍କୁ ଡାକେବେ। ହେଇ ହେଇ, ଦେଖ ଦେଖ, ଏଇଠି ସଁ ସଁ ନିଦ ଭାଙ୍ଗିଲାଣି, ଦେଖ।
ଭାରି ଜିନିଷ ଯେ ଦେହ କହିଯିବ।
ନିଦ ଭାଙ୍ଗିଲାଣି, ନିଦ ଭାଙ୍ଗିଲାଣି।
ଭାରି ଜିନିଷ।
ଭାଇ, ନିଦ ଭାଙ୍ଗିଲାଣି।
ଇସ୍, ଏତେ ଜୋରେ ଭାରି ଜିନିଷକୁ ଧରିଆନି। ଶୋଇଥା।
ଉଠିଛନ୍ତି ବା। ମୋବାଇଲ ଦେଖୁଛନ୍ତି।
ବାପା, ଆସୁନ ଖାଇବା ଛତୁଆ।
ଛତୁଆ। ତାଙ୍କର ଏଇ ଜିନିଷକୁ ଆଲର୍ଜିକ୍। ମୋ ଭାଇ ପୁରା ଖୁସି।
ପାପୁଡ଼ୁ, ପାପୁ, ପାପା, ପାପୁଡ଼ୁ।
No reply.
Papu, papa.
ନିଦରେ ଅଛନ୍ତି, ନିଦରେ ପୁରା ଘୁଙ୍ଗୁଡ଼ି ମାରୁଛନ୍ତି। ଶୁଣିବେ କୋଉଠୁ?
दोस्तों, पहले मैं ही चला जाता हूँ। हे!
ସିଏ ଜାଣିନି ତା ଉପରେ କ୍ୟାମେରା ପଡ଼ିଛି। ଏମିତି ହିଁ ଆମର କିଛି ଆମର ବ୍ଲଗିଂ ପାଇଁ ଆମର ନୁହେଁ। ଆମର ମୋ ଭାଇର ସବୁବେଳେ ମସ୍ତି, ଦିନ ସାରା ଏତେ ମସ୍ତି ବି ରହିଯାଉଛି ଯେ ଯେଉଁଟାକି ମୁଁ ବ୍ଲଗ୍ରେ ଦେଇପାରୁନି। ହସି ହସି ପେଟ ଦରଜ ହେଲା ଭଳିଆ ମସ୍ତି। ମୋ ଭାଇ ତାର ଏଠି ପାରିଦେଲାଣି, ସେ ଶୋଇବ। ହେଇଗଲାଣି ଏବେ 11ଟା। ଆଉ ସେପଟେ ବାପା ଦେଖୁଛନ୍ତି ପ୍ରତିଦିନ କନ୍ଥାର କଭର ଭିତରେ ଇଏ ପଶୁଛି। ତା ଭଗବାନ, ତା ଭିତରେ ମୋବାଇଲ ଆଉ ଚାର୍ଜର ବି ପଶିଥିଲା। ରଖିଥିଲୁ ନା, ସେଥିରେ ଫାଟିଥାନ୍ତା, ଏକାଥରେ ଉଡ଼ି ଯାଇଥାନ୍ତୁ।
ପଳେଇବ ତ, ଆଉ ତ ରାତିରେ ଉଠିବିନି, ସେଥିପାଇଁ।
ହଁ।
ସେଥିପାଇଁ ରାତିରେ ଉଠିବିନି ତ।
ହଁ, ଠିକ ଠିକ, ବୁଝିଲି ବୁଝିଲି।
ଜଲ୍ଦି ଶୋଇପଡ଼ ଆଉ, ବାଏ।
ହଁ, ବାଏ। ମୁଁ କହିକି ଯିବିନି।
ହଉ।
ସିନା ହାଏ ହାଏ ସିନା ଆମେ ଏବେ ହସୁଛୁ। କାଲି ରାତିରେ ମୋତେ ହଠାତ୍ ମୁଁ ଆଉ ବ୍ଲଗିଂ କଲିନି। କାଲି କେତେବେଳଠୁ ହଠାତ୍ ବ୍ଲଗିଂ ମୋର ବନ୍ଦ କରିବା ପାଇଁ ପଡ଼ିଲା। ମୁଁ ବ୍ଲଗ୍ ବି କଲିନି କାଲି। ମାନେ ବହୁତ ମାନେ ବଡ଼ ରାତ୍ରି, ଏଯାକେ ସେଇଟା ଆମେ ଭୁଲିନୁ। କୁହୁ ଆମ ସହିତ ଏମିତି ମାନେ କରିଦେଲା କାଲି। କୁହୁ ଆମ ସହିତ କଲା ଆଉ କୁହୁ ସହିତ ବି ଘଟିଲା ସକାଳୁ ସକାଳୁ ଆଜି। ମୁଁ ସେଥିପାଇଁକା ସେ ବ୍ଲଗ୍ଟା ବି ମୋର ଏଣ୍ଡ ବି କରିନି। ଭାବିଲି କେମିତି ଏଣ୍ଡ କରିବି, କ'ଣ କରିବି। ତ ଆଜି ଭାବିଲି କିଛି କଥା ହେଇକିରି ବ୍ଲଗ୍ଟା ଏଣ୍ଡ କରିଦେବି। କ'ଣ ହେଲା କାଲି ରାତିରେ ହଠାତ୍ ଜାଣିଛନ୍ତି ନା? କାଲି ଆମେ ସମସ୍ତେ ବସିଛୁ, କଥାବାର୍ତ୍ତା ହେଉଛୁ। ବାପା କାଲି ରାତିରେ ପଳେଇଲେ। ଆଉ ବାପା ପଳେଇବେ ବୋଲି ହିଁ ଆମେ ସବୁ ରେଡ଼ି ରାଡ଼ି ହେଉଥିଲୁ, ସବୁ କଥାବାର୍ତ୍ତା ବି ହେଉଥିଲୁ। ବାପା ପଳେଇବେ ଯେହେତୁ, ଇଏ କ'ଣ କଲା, ପାଠ ପଢ଼ିଲା, ତାର ଏକ୍ଜାମ୍ ଆସୁଛି, ପାଠ ପଢ଼ୁଥିଲା। ତ ପାଠ ପଢ଼ିଲା, ହଠାତ୍ ସେ ଆମରି ପାଖରେ ବସିଥିଲା ସେପଟ ରୁମ୍ରେ, ଦେଇର ରୁମ୍ରେ। ଦୌଡ଼ି ଦୌଡ଼ି ଗଲା। ସେତେବେଳେ ମୁଁ ବ୍ଲଗ୍ କରି ଦେଖେଇଲି ତା, କିନ୍ତୁ ମୋତେ ଇଚ୍ଛା ହେଲାନି ବ୍ଲଗ୍ କରିବା ପାଇଁ, କାହିଁକିନା ଇଏ ଯେଉଁ କଷ୍ଟ କାଲି ପାଇଛି, ଇଚ୍ଛା ହେଲାନି ମୋତେ ସେଇଟା ସବୁ ବ୍ଲଗ୍ କରିବା ପାଇଁ, ଦେଖିବା ପାଇଁ। ୟାର ନାକର ଏଇ ଜାଗାଟା ଦେଖିଥାନ୍ତୁ, ସେଇଟା ଏବେ ବି କାଟୁଛି। ସେ କହୁଛି କାଲି ଏଇ ନାକ ପାଇଁ ସେ ଏତେ କାନ୍ଦିଛି, ନାକଟା ପାଇଁ ଏତେ କାନ୍ଦିଛି। ଦୌଡ଼ି ଦୌଡ଼ିକିରି ଗଲା, କାନ୍ଥରେ ନାକ ବାଜିଗଲେ ଆମକୁ, ହଁ ଟିକେ ଏମିତି ହାତ ଏମିତି ଟିକେ ହେଇଗଲେ କି ଆଉ ଟିକେ ବେଶୀ ବି ବାଜିଗଲେ କେତେ କାଟୁଛି।
ଗୋଡ଼ ଖସିଗଲା।
କିନ୍ତୁ ତାର ଏମିତି ବାଜିଲା, ତାର ଏମିତି ବାଜିଲା ଯେ ମାନେ ପୁରା ମାନେ ସେ କହୁଛି ଯେ ମୁଁ ବେହୋସ ହେଇଗଲି ସେଠି।
ଉଠି ପାରିଲାନି।
ସେ ପଡ଼ିଯାଇଛି ସେଠି, ଉଠି ପାରୁନି। ତା ବାପା ଯାଇ ତାକୁ ଉଠେଇଲେ। ମାମା ମାମା ପୁରା ବିକଳ କାନ୍ଦୁଛି। ସେ ଟେବୁଲ, ବାପାଙ୍କ ଟେବୁଲ ପାଖରେ ଯେଉଁ ପ୍ଲଗ୍ ପଏଣ୍ଟଟା ସେ ସାଇଡ଼୍ରେ ଅଛି, ସେଇଠି ଯାଇକିରି ପାଣି ଆଣିଥିଲା ପିଇବା ପାଇଁ ପଢ଼ାରୁ ଉଠିକିରି। ଏମିତି ପଡ଼ିଲା ଯେ ନାକ ପୁରା କାନ୍ଥରେ ପୁରା ପିଟି ହେଇଯାଇଛି, ଏଇ ଜାଗାଟା ପୁରା ଲାଲ ଲାଲ ହେଇଗଲା। ତାକୁ ଆମେ ଆଇସ୍ ଆମେ ନାକ ଫୁଲିଗଲା, ତାକୁ ଆମେ ଆଇସ୍ ଘଷିଲୁ। ଆଉ କାନ୍ଦ ମାନେ ଯେମିତିକି ନାକର ଆମକୁ ଲାଗିଲା ଯେ ନାକ ଭିତରେ ହାଡ଼ ଏଇଟା ଭାଙ୍ଗି ଯାଇଛି କି, ଆମକୁ ଏଇଭଳିଆ ଲାଗୁଥାଏ। ଏମିତି କାନ୍ଦ ତାର ଥିଲା, ପୁରା ଭୟାନକ ଥିଲା କାଲି। ସେଇ 9ଟାରୁ 10ଟା ଯାକେ ଖାଲି କାନ୍ଦ କାନ୍ଦ ପୁରା ଘଣ୍ଟାଟେ।
କରେଣ୍ଟ ଲାଗିଯାଇଛି।
ହଁ, ଆମେ ଭାବିଲୁ ସେଠି ବାପାଙ୍କ ଚାର୍ଜ ବସିଥିଲା ଚାର୍ଜିଂରେ, ସେ ଚାର୍ଜର ଫାଟି ଯାଇଛି।
ଚାର୍ଜର ଭାଙ୍ଗି ଯାଇଥିଲା।
ଆମେ ଭାବିଲୁ ତାର ହାତ ପଶିଗଲା କି ସେଇଠି, କରେଣ୍ଟ ଗୋଟେ ଜୋରସୋରେ ଖାଇଲା କି ସେ ଚାର୍ଜର ଫାଟି ଯାଇଛି ଆଉ ଇଏ ତଳେ ପଡ଼ିଛି। ଏ ସେଟା ଗୋଟେ ଭୟାନକ ସମୟଟା ଥିଲା। ଇଏ ତଳେ ପଡ଼ିଛି, କାନ୍ଦୁଛି, ଆଉ ଚାର୍ଜରଟା ଫାଟି ବି ଯାଇଛି। ଆମେ ସିଏ କାନ୍ଦୁଛି, କିଛି କହିପାରୁନି କ'ଣ ହେଲା। ଆମେ କହୁଛୁ ତୁ ହାତ ଫାତ ଟାଣିକି, ଆମେ ଦେଖୁଛୁ କୋଉଠି ହାତରେ କରେଣ୍ଟ ଖାଇଲୁ, କ'ଣ ହେଲୁ? ସିଏ ମାମା ମାମା ହେଉଛି। ତ ବାପା ତାକୁ କାଖେଇ କୁଣ୍ଢେଇଲେ, ପାଣି ପିଆଇଲୁ, ନାକରେ ଆଇସ୍ ଲଗେଇଲୁ। ଦରଜ ଏବେ ଯାକେ ବି ଦରଜ। ମୁଁ ତ କାଲି ରାତିରେ ମାନେ ମୁଁ ସେଠି କଥା ଆଉ ହେଇପାରିଲିନି କି ବ୍ଲଗିଂ କିଛି ଆଉ, ମାନେ ମନ ଖରାପ ହେଇଗଲା। ମୁଁ ବ୍ଲଗ୍ ବି ଏଣ୍ଡ କରିପାରିଲିନି କି ଆଉ କିଛି ବି ବ୍ଲଗ୍ କରିପାରିଲିନି। ମାନେ ଏମିତି ହେଲା ଆ ପାଇଁ। ଭାବୁଲି ସେତେବେଳେ ଆଣିକିରି ମୁଁ ବ୍ଲଗ୍ କରିଥାନ୍ତି, ଦେଖେଇଥାନ୍ତି ଆପଣମାନଙ୍କୁ। କିନ୍ତୁ ସେତେବେଳେ ଇଏ ଏମିତି କାନ୍ଦିଲା, ମାନେ ହସ୍ପିଟାଲ ଯିବା ଯିବା ବି ଆମର କାଲି ହେଉଥିଲା ଯେ ଯିବା କି ଏଇନେ ହସ୍ପିଟାଲ, ନାକ ଦେଖି ଆଣିବା। ବଟ୍ ସେ କହିଲା ଯେ ନାଇଁ, ମୋର କମିବ। କିନ୍ତୁ 11ଟା ବେଳେ ଯାକେ ତାର କାନ୍ଦ, ମାନେ ଏମିତି ତାର କେଉଁଦିନ ପଡ଼ିନଥିଲା। କିଛି ଖଣ୍ଡିଆ ଖବର ନାହିଁ କି ନାକରୁ ବ୍ଲିଡ଼ିଂ ନାହିଁ, କିନ୍ତୁ ମାଡ଼ଟା ତାର ଜୋରସୋର ହେଇଛି ପ୍ରବଳ ମାତ୍ରାରେ।
କାନ୍ଥରେ ପିଟି ହେଲା ପୁରା ମୁହଁ।
କାନ୍ଥରେ ପୁରା ନାକଟା ସେଟ୍, କାନ୍ଥରେ ପୁରା ନାକ ସେଟ୍ ହେଇଗଲା।
ଗୋଡ଼ ଖସି
ନାକ ସେଟ୍ ହେଇକିରି ଖଟ ତଳକୁ ଖଟ ତଳକୁ ମୁଣ୍ଡ ହାତ, ଖଟ ତଳକୁ ମୁଣ୍ଡ ହାତ ପୁରା ବାଡ଼େଇ ହେଇକି ତଳେ ପଡ଼ିଛି।
ବାଁ ହାତ ବାଡେଇ ହେଇଥିଲା ବୋଧେ ଚାର୍ଜରରେ। ସେଇ ଚାର୍ଜରରେ ବାଡେଇ ହେଇଛି ହାତଟା।
ତ ସେତେବେଳେ ମୁଁ କିଛି ଆଉ ରାତିରେ କାଲି ଆଉ କିଛି ବ୍ଲଗ୍ କଲିନି, କିଛି ବ୍ଲଗ୍ କଲିନି, ନା ବ୍ଲଗ୍ ଏଣ୍ଡ କରିପାରିଲିନି, ନା କିଛି ବି ହେଇପାରିଲିନି।
ସବୁବେଳେ ଏ ଘରେ ପଡୁଛି ଏଇ ଆଉ କେହି
ହଁ, ଇଏ ପୁଣି ପଡ଼ୁଛି ସବୁବେଳେ, ସବୁବେଳେ ପଡ଼ୁଛି।
ଏଇ ଘରେ,
ପାଣି ଯୋଉଠି ପଡ଼ିଥିବ ସିଏ ଦୌଡ଼ୁଥିବ, ଇଏ କରୁଥିବ। କାଲି ସବୁବେଳେ ପଡ଼େ, କିନ୍ତୁ କାଲି ହେଲା ସାଂଘାତିକ ଭାବରେ ପଡ଼ିବା। ଆଉ ପଡ଼ି ପଡ଼ି ଗଲେ ମୋର ହେଲା ଆଗ ଗାଳି କରିଦେବି। ପଡ଼ିଯିବ ମାନେ ଗାଳି କରିବି, ମା ଆଉ ମୁଁ ଗାଳି କରିବୁ ପଡ଼ିଗଲେ। ଇଏ ଏ ର ର ର ର, ଗାଳି କରନି, ଗାଳି କରନି ତାକୁ ହେଲା। ଇଏ ତାଙ୍କର ଗେହ୍ଲେଇବେ, କିନ୍ତୁ ମୁଁ ଆଗ ଗାଳି କରି ତାପରେ ଯାଇ ଗେହ୍ଲେଇବି। ଗାଳି କରୁଥିବି, ସାଡ଼େ ଆଉଁସୁଥିବି, ମୋର ହେଲା ଏମିତି। ଇଏ କିନ୍ତୁ ଖାଲି ଆଉଁସିବେ, ମୋ ଗାଳି ଆଉଁସା। ତ ସେଥିପାଇଁ ନାକ ଦେଖା।
ମାମୁଁ ରେ, ମାମୁଁ କେମିତି ହଉଛି?
ସେଟା ଏ ଭଗବାନ, ବାପାଙ୍କ ଆଲମାରି ଖେଳା ଖେଳି କରୁଛୁ?
ତୋର କଣ ହେଇଛି?
ଆଉ ଏଇଟା କୋଉଠୁ ଆସିଲା?
ଏଇଟା ମୋ ବୁଦ୍ଧି, ଏଇଟା ମୋ ବୁଦ୍ଧି।
କୋଉଠି ତୋର ସାଦି ହେଇଗଲା ହେରି ଏମିତି ରଖିଦେ।
ତ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ସକାଳୁ ମନ୍ଦିର ଗଲି ପୂଜା, ମନ୍ଦିରରେ ମୁଁ ପୂଜା କଲି, ବ୍ରତ ପୂଜା କଲି। ଏଇଠି ବ୍ରତ ଲଗେଇ ଦେଇଛି ହାତରେ।
ବାପା ଆଙ୍ଗୁଠି ଲଗେଇଥିଲେ।
ଦେଖନ୍ତୁ, ତ ପୂଜା ପୂଜି ସରିଲା, ଯାଉଛୁ ଏବେ ଆମେ ରୋଷେଇବାସ କରିବୁ। ଆଉ ଏଇ ବ୍ଲଗ୍ଟା ମୋର ଏଇଠି ଆସି ଏଣ୍ଡ କଲି। ଆଉ
କୋଉ
ତ ବାଏ ବାଏ, ରହିଲୁ।
16
କୁହୁ ପାଇଁ ହିଁ କାଲି ଆଉ ବ୍ଲଗ୍ କରିପାରିଲିନି କି ଏଣ୍ଡ କରିପାରିଲିନି।
Bye bye.
ତା ଡବାରେ ପୁରେଇକି ଆଣି ଦଉଛି।